ମାଝୀଙ୍କ ଚେତାବନୀ, ପୁରୁଣା ସରକାରର ଷ୍ଟ୍ରାଟେଜି ବିସର୍ଜନ ହୋଇଯାଇଛି, ନୂଆ ସରକାର ନୂଆ ଆଭିମୁଖ୍ୟ ନେଇ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି। ଦୁର୍ନୀତିରେ ସାଲିସ କରାଯିବ ନାହିଁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଅ ବୋଲି କହିଛନ୍ତି। ପୂର୍ବ ସରକାରରେ ହୋଇଥିବା ଦୁର୍ନୀତିର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଅ ବୋଲି କହିଛନ୍ତି ସିଏମ୍। ନୂଆ ସରକାର ନୂଆ ଯୋଜନାକୁ ନେଇ କାମ କରି ଚାଲିବ ବୋଲି ଆଜି ଗୁରୁମନ୍ତ୍ର ଦେଇଛନ୍ତି। ଯେତେବେଳେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କଥା ବେଶ କିଛି ସମୟ ଧରି କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳ ସମ୍ମିଳନୀରେ ଜନପ୍ରତିନିଧିଙ୍କୁ ନେଇ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପୂର୍ବ ସରକାରରେ ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉନଥିଲା ଏବଂ କୋଉଭଳି ଭାବରେ ବୁକ୍ ସର୍କୁଲାର 47ରେ ହେଉଥିଲା ଉଲ୍ଲଂଘନ ଏବଂ ବୁକ୍ ସର୍କୁଲାର 47ରେ ଜନପ୍ରତିନିଧିଙ୍କୁ ସମ୍ମାନ ଦେବାର ଉଲ୍ଲେଖ ରହିଛି, କିନ୍ତୁ ସେତିକି ସମ୍ମାନ ମିଳୁନଥିଲା। ଏଣିକି ୱାର୍ଡ ମେମ୍ବର ହୁଅନ୍ତୁ କି ବିଧାୟକ, ସରକାରୀ ଅଧିକାରୀ ଉପଯୁକ୍ତ ସମ୍ମାନ ଦେବା ଦରକାର। ଜାଣତରେ ହେଉ କି ଅଜାଣତରେ ହେଉ, ସରକାରୀ ଅଫିସକୁ ଗଲେ ସମ୍ମାନ ଦେବା ଦରକାର। ନିଜର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବାବେଳେ କୌଣସି କାମରେ ବିଡିଓଙ୍କ ପାଖକୁ ଯାଇଥିଲେ, ସେତେବେଳେ ତାଙ୍କୁ ବିଡିଓ ସମ୍ମାନ ଦେଇନଥିଲେ। ବୁକ୍ ସର୍କୁଲାର 47 ଅନୁଯାୟୀ ପ୍ରତ୍ୟେକ ଜନପ୍ରତିନିଧିଙ୍କୁ ସମ୍ମାନ ଦିଆଯିବାର ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଲୋକସଭା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଅଭିଭାଷଣରେ ଅନେକ କିଛି କଥା କହିଛନ୍ତି ଏବଂ ତୃଣମୂଳ ସ୍ତରରେ କେମିତି ପ୍ରତିଟି ଯୋଜନା ପହଞ୍ଚିବ ତାର ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ସରକାର ଏବଂ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। ରାଜଧାନୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ସରକାର କହିଲେ ଲୋକ ବୁଝନ୍ତି ଜିଲ୍ଲାପାଳଙ୍କୁ। ତେଣୁ ଜିଲ୍ଲାପାଳଙ୍କର ଗୋଟେ ବଡ଼ ଭୂମିକା ରହୁଛି, ଲୋକମାନଙ୍କର କେମିତି ସମସ୍ୟାର ସମାଧାନ କରାଯିବ, ଲୋକଙ୍କ ପାଖରେ କେମିତି ପ୍ରତିଟି ଯୋଜନା ପହଞ୍ଚି ପାରିବ ଏବଂ କେନ୍ଦ୍ର ସରକାରଙ୍କର କଥା କୁହନ୍ତୁ କି ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚି ପାରିବା ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ଏବଂ ବଡ଼ କଥା କି କିଭଳି ପ୍ରତିଟି ଯୋଜନାର ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ଏବଂ ଧାଡ଼ିର ଶେଷରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର କାର୍ଯ୍ୟ ମଧ୍ୟ ହେଉଛି ଜିଲ୍ଲାପାଳଙ୍କର। କେବଳ ସେତିକି ନୁହେଁ, ଆଜି ସିଏମ୍ ମଧ୍ୟ ଅନେକ କଥା କହିଛନ୍ତି। ପୂର୍ବ ସରକାର ସମୟରେ ଥାନାର ସଂଜ୍ଞା, ଡେଫିନେସନ କହିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ମୋ ପ୍ରତି କେମିତି ଦୁର୍ବ୍ୟବହାର କରାଯାଇଥିଲା, ଅଭିଯୋଗ ପାଇଁ ମୁଁ ଥାନାକୁ ଯାଇଥିଲି, କିନ୍ତୁ ଆଇଆଇସି ଶୁଣି ନଥିଲେ। ଆପଣ ମଧ୍ୟ କିଛି ମାସ ପୂର୍ବରୁ ଏ ଭିଜୁଆଲ ମଧ୍ୟ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରସାରିତ ହୋଇଥିଲା। ସେ ଖବର ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି, ମୁଁ ଥାନାକୁ ଯାଇଥିଲି ଏବଂ ସେଠି ମୋତେ ଆଇଆଇସି କହିଥିଲେ ଗେଟ୍ ଆଉଟ୍। ସେ କଥା ମଧ୍ୟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି। ଅର୍ଥାତ୍ ଇଏ ଗୋଟିଏ କଥା କହିଛନ୍ତି, ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଜନପ୍ରତିନିଧିଙ୍କୁ ଉଚିତ ବ୍ୟବହାର କରାଯିବାର ଦରକାର ଏବଂ ସେ ୱାର୍ଡ ମେମ୍ବର ହୁଅନ୍ତୁ କି ମନ୍ତ୍ରୀ, ସମସ୍ତଙ୍କୁ ସମସ୍ତେ ସମ୍ମାନ ଦେବା କଥା ବୋଲି କହିଛନ୍ତି। ଏବଂ ଏ କଥା କହିଛନ୍ତି, କାହା ଚାପରେ ଅସମ୍ମାନ କଲେ ବୋଲି ପ୍ରଶ୍ନ କରିଛନ୍ତି ସିଏମ୍। ଯଦିଓ ପରବର୍ତ୍ତୀ ସମୟରେ ମୁଁ ଆଇଆଇସିଙ୍କୁ କ୍ଷମା କରିଦେଇଥିଲି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ଥାନାରେ ଅଧିକାରୀ କିପରି ବ୍ୟବହାର କରିବେ ସେ ପାଠ ମଧ୍ୟ ସିଏମ୍ ଆଜି ପଢ଼ାଇଛନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଏହି ଅବହେଳା 2 ଦଶନ୍ଧି ଧରି ଲାଗି ରହିଛି। 5T କଥା ଉଠାଇଛନ୍ତି। 5T ନାଁରେ କେମିତି ରଙ୍ଗମରା କାମ ଚାଲିଥିଲା, ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯାଇନଥିଲା। ଏଥିପାଇଁ ପିଲାମାନେ ଆଜି ମିଶଣ ଫେଡ଼ାଣ ମଧ୍ୟ ଠିକ୍ସେ ଜାଣୁନାହାନ୍ତି, କରିପାରୁନାହାନ୍ତି। ଆଜି ବେଶ କିଛି ସମୟ ଧରି ଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଯଦି ଆମେ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ବହୁତ କିଛି କଥା କହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମୋହନ ମାଝୀ। ଏବଂ କେମିତି ସବୁଠାରୁ ବଡ଼ କଥା, ଆଜି ଯେତେବେଳେ ପୁରା ଗୁରୁମନ୍ତ୍ର ଦେଇଛନ୍ତି, କେମିତି ସାଧାରଣ ଲୋକଙ୍କ ପ୍ରତି ଏବଂ କେମିତି ଜନପ୍ରତିନିଧିଙ୍କ ପ୍ରତି ଜଣେ ଜିଲ୍ଲାପାଳଙ୍କର, ଜଣେ ଏସ୍ପିଙ୍କର, ବରିଷ୍ଠ ଅଧିକାରୀଙ୍କର ବ୍ୟବହାର ରହିବା ଦରକାର, ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି, ସେ ପାଠ ମଧ୍ୟ ଆଜି ପଢ଼ାଇଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି କି ପୂର୍ବ ସରକାର ଯେଉଁ ଷ୍ଟ୍ରାଟେଜି ତାକୁ ବିସର୍ଜନ କରନ୍ତୁ, ନୂଆ ସରକାର ଯେଉଁ ଆଭିମୁଖ୍ୟ ଆପଣାଉଛି ତାକୁ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ଆଜିର ସମ୍ମିଳନୀରେ। ପୁରୁଣା ସରକାର ଷ୍ଟ୍ରାଟେଜି ବିସର୍ଜନ ହୋଇଯାଇଛି, ନୂଆ ସରକାର ନୂଆ
ପୁରୁଣା ସରକାର ସମୟର ଯେଉଁ ପ୍ରାକ୍ଟିସ୍ ଥିଲା ତାହା ବର୍ତ୍ତମାନ ବିସର୍ଜନ ହୋଇସାରିଛି। ଆମକୁ ନୂଆ ସରକାର ନୂଆ ଆଭିମୁଖ୍ୟକୁ ନେଇ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ବରଦାସ୍ତ କରିବେ ନାହିଁ। ଆପଣମାନଙ୍କର ପାଖରେ ଏହାକୁ ରୋକିବାକୁ ଅନେକ କ୍ଷମତା, ଅପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି। ମୁଁ ଶୁଣିଛି ଅନେକ ସମୟରେ କେତେବେଳେ ତହସିଲଦାରକୁ ଧକ୍କା ଦିଆହେଇଛି ଗାଡ଼ିରେ, କେତେବେଳେ ଆର୍ଆଇଙ୍କୁ ମାରପିଟ କରାହେଇଛି, କାହାକୁ ମର୍ଡ଼ର ବି କରିଦିଆହେଇଛି। ତ ଆମ ଅଧିକାରୀମାନେ ଯେଉଁମାନେ ନିରନ୍ତର ଭାବରେ କାମ କରୁଛନ୍ତି, ଅନିୟମିତତାକୁ ବନ୍ଦ କରିବା ପାଇଁ। ଆଉ ସେତେବେଳେ ଆମେ ଯଦି ସମସ୍ତେ ସେ ଆମ ତଳ ସ୍ତରର ଅଧିକାରୀମାନଙ୍କୁ ସହଯୋଗ ନ କରିବା, ତାହେଲେ ସରକାରଙ୍କର ଉପଯୁକ୍ତ କାମ ବା ସରକାରଙ୍କର ସ୍ୱଚ୍ଛତାକୁ ଆମେ ସଫଳ ଦେଇପାରିବା ନାହିଁ। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ଏ ପରିସ୍ଥିତି ଆସୁଛି, ସେତେବେଳେ ଏଭଳି ସବୁକୁ ବା ଚୋରା କାରବାର କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ପଦକ୍ଷେପ ନିଅନ୍ତୁ। ଆବଶ୍ୟକ ହେଲେ ଏହାକୁ ଅର୍ଗାନାଇଜ୍ କ୍ରାଇମ୍ ଭାବେ ବିଚାର କରି ସେଇ ଅନୁସାରେ ଆପଣ ଡିଲ୍ କରନ୍ତୁ। ସରକାରଙ୍କର ଏଥିପ୍ରତି ବା ଏ କାମ ପ୍ରତି ପୂର୍ଣ୍ଣ ସମର୍ଥନ ଆପଣମାନଙ୍କ ପାଖରେ ଅଛି। ଯଦି ଦରକାର ହୁଏ, ଡ୍ରୋନ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଏ ଅପରାଧିକ କାର୍ଯ୍ୟଟିକୁ ନଜର ରଖିପାରିବେ ଏବଂ ସେହି ଅନୁସାରେ ତ୍ୱରିତ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆମର ଗୋଟିଏ ବୁକ୍ ସର୍କୁଲାର 47 ଗୋଟିଏ ବ୍ୟବସ୍ଥା ଅଛି ଏ ଗଣତନ୍ତ୍ର ଶାସନରେ ଏବଂ ସେଥିରେ ଜନପ୍ରତିନିଧିମାନଙ୍କୁ, ସିଏ ଜଣେ ୱାର୍ଡ଼ ମେମ୍ବର ହେଉନା କାହିଁକି, ଜଣେ ଜିଲ୍ଲା ପରିଷଦ ସଦସ୍ୟ ହେଉନା କାହିଁକି, ଆଉ ଜଣେ ବିଧାୟକ ସାଂସଦ ହୁଅନ୍ତୁ ନା କାହିଁକି, ତାଙ୍କୁ ଯେତେବେଳେ ସେ ଜନପ୍ରତିନିଧିମାନେ ଅଧିକାରୀମାନଙ୍କର ପାଖକୁ ଯାଉଛନ୍ତି, ଖବର ଦେଇକରି ଯାଆନ୍ତୁ କିମ୍ବା କୌଣସି ପରିସ୍ଥିତିରେ ଯଦି ଖବର ଦେଇକି ବି ନ ଯାଇକି ହଠାତ୍ ବି ପହଞ୍ଚି ଯାଉଛନ୍ତି, ତାହେଲେ ସେଥିରେ ଆପଣଙ୍କର ବୁକ୍ ସର୍କୁଲାର 47 ଅନୁସାରେ ଅଧିକାରୀମାନେ ମଧ୍ୟ ବହୁତ ସମୟରେ ସମ୍ମାନ ଦିଅନ୍ତି ନାହିଁ ବା ସେ ଆଇନ ଅନୁସାରେ ବା ସେ ସର୍କୁଲାର ଅନୁସାରେ ସେଇ ଅନୁସାରେ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳେ ନାହିଁ। ଚେୟାରରେ ବସିବା ପାଇଁ ବି ତାଙ୍କୁ କୁହାଯାଏ ନାହିଁ। ଏଥିରେ ମୁଁ ନିକଟରେ ଜଣେ, ମୁଁ କହିବି ନାହିଁ, ଉଦାହରଣ ଭାବରେ ମୁଁ ନାଁ ଦେବି ନାହିଁ, କିନ୍ତୁ ଏବେ ମଧ୍ୟ ତାହା ବହୁତ ସମୟରେ ମଧ୍ୟ ପରିଲିଖିତ ହେଉଛି। ଆଉ ସେ ଦୃଷ୍ଟିକୋଣରୁ ଯେହେତୁ ସେମାନେ ଏ ଗଣତନ୍ତ୍ର ଶାସନର ଜନପ୍ରତିନିଧି, ଆଉ ସେଇମାନଙ୍କ ଦ୍ୱାରା ହିଁ ଆମେ ଏଠି ଆଜି ସରକାର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତରୁ ବ୍ଲକରୁ ଜିଲ୍ଲା ପରିଷଦରୁ ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ ଏ ସ୍ତର ଦେଇକରି ଅନେକ ସମୟରେ ଆମେ ତାକୁ କାର୍ଯ୍ୟକ୍ରମ ଭିତରେ ସମସ୍ତେ ସାମିଲ ହେଉଛନ୍ତି। ତାକୁ ନିଶ୍ଚିତ ଭାବରେ ଏହା ଏଭଳି ନ ହେଉ ଯେଉଁଥିରେ କି ଆମେ ତାଙ୍କୁ ସମ୍ମାନଟିଏ ଦେବା ନାହିଁ, ବସିବା ପାଇଁ ଚୌକିଟିଏ ଦେବା ନାହିଁ ଏବଂ ଆମେ ନିଜ ସିଟ୍ରୁ ବି ଉଠିବା ନାହିଁ। ମୁଁ ନିଜେ ଅନୁଭବ କରିଛି, ମୁଁ ନିଜେ ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ, ବିରୋଧ ନେତା ହିସାବରେ ଯାଇଛି, ଜଣେ ସରକାରୀ ଦଳର ଉପମୁଖ୍ୟ ସଚେତକ ହିସାବରେ ଯାଇଛି। ସାଧାରଣତଃ ଭାବରେ ବିଡ଼ିଓ ମାନେ ମଧ୍ୟ ନିଜ ସିଟ୍ରୁ ଉଠନ୍ତି ନାହିଁ।
ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ଆଜି ଅନେକ କିଛି କଥା କହିଛନ୍ତି, କେମିତି ବ୍ୟବହାର ରହିବା ଦରକାର, ଜଣେ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣେ ଜନପ୍ରତିନିଧିଙ୍କୁ କେମିତି ବ୍ୟବହାର କରିବେ ସେ ଦିଗରେ ଆଜି ମଧ୍ୟ ପାଠ ପଢ଼ାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆଜି ଯେଉଁ କଥା କହିଛନ୍ତି କି ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଚେତାବନୀ ଦେଇଛନ୍ତି କି ପୁରୁଣା ସରକାରର ଷ୍ଟ୍ରାଟେଜିକୁ ଆପଣ ବିସର୍ଜନ ହୋଇଯାଇଛି, ନୂଆ ସରକାର ନୂଆ ଆଭିମୁଖ୍ୟ ନେଇ କାମ କରିବାକୁ ହେବ, ଦୁର୍ନୀତିକୁ ସାଲିସ କରାଯିବ ନାହିଁ, ଅର୍ଥାତ୍ ଜିରୋ ଟଲେରାନ୍ସ, ଶୂନ୍ୟ ସହନଶୀଳତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଷୟ ସାହୁ ହେଉଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେଶ କିଛି ସମୟ ତାଙ୍କର ଅଭିଭାଷଣରେ ଅନେକ କିଛି କଥା କହିଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି ଏବଂ ବଡ଼ କଥା କହିଛନ୍ତି କି ପୂର୍ବ ସରକାର ଯେଉଁ ଷ୍ଟ୍ରାଟେଜିକୁ ବିସର୍ଜନ ହୋଇଯାଇଛି, ନୂଆ ସରକାର ନୂଆ ଆଭିମୁଖ୍ୟ ନେଇ କାମ କରିବାକୁ ପଡ଼ିବ, ଦୁର୍ନୀତିକୁ ସାଲିସ କରାଯିବନି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଅ, ପୂର୍ବ ସରକାର ହୋଇଥିବା ଦୁର୍ନୀତିର ଯାଞ୍ଚ କର। ଅର୍ଥାତ୍ ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି କି ଏ ସରକାର ହେଉଛି ଲୋକଙ୍କ ସରକାର, ଏ ସରକାର ହେଉଛି ଲୋକଙ୍କ ପାଇଁ ସରକାର। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ମୋତେ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉ ଗୁରୁତ୍ୱପୂର୍ଣ୍ଣ ମେସେଜ ଦେଇଛନ୍ତି କି ଇଏ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ବୋଲି କେମିତି ବ୍ୟବହାର ଶିଖିବା ଦରକାର, କେମିତି ଜନପ୍ରତିନିଧିଙ୍କୁ ସମ୍ମାନ ଦେବା କଥା, ତାହା ମଧ୍ୟ ପାଠ ପଢ଼ାଇଛନ୍ତି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ବକ୍ତବ୍ୟ ରଖିଛନ୍ତି, ତାଙ୍କୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଆମେ କହିପାରିବା ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଲା ଦିନଠାରୁ ସେ ଯୋଉଠି ଯାହା ଅଭିଭାଷଣ ରଖିଛନ୍ତି, ଆଜିର ଅଭିଭାଷଣ ସବୁଠୁ ଶ୍ରେଷ୍ଠ ଥିଲା ଏବଂ ସବୁଠୁ ପୂର୍ବ ପ୍ରସ୍ତୁତି ବେଶ ଥିଲା। ଏବଂ ସେ ପୂର୍ବ ପ୍ରସ୍ତୁତି ଆପଣଙ୍କର ତାଙ୍କ ସହିତ ତାଙ୍କର ନିଜସ୍ୱ ବୋଲି ଏଥିରୁ ଜଣା ପଡୁଛି। ସେ ଅଭିବ୍ୟକ୍ତିରେ ଦେଖିବେ ତାଙ୍କର ପର୍ସନାଲ ଟଚ୍ ଗୋଟେ ରହିଛି ବା ପର୍ସନାଲ ତାଙ୍କର ଅନୁଭୂତି ହିଁ ସେ ଅନୁଭୂତି ଛଳରେ ଅନେକ କଥା, ଅନେକ ବାର୍ତ୍ତା ସେ ଦେବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ତ ସେ ଗୋଟେ କଥା କହିଛନ୍ତି ଯେ ତାଙ୍କ ସରକାର ବର୍ତ୍ତମାନ ଗୋଟେ ଭାରତୀୟ ଜନତା ପାର୍ଟି ସରକାରଙ୍କ ଆସିଛି ଗୋଟେ ନୂଆ ମିଶନ, ନୂଆ ଭିଜନ ନେଇକିରି, ଏବଂ ସେ ନୂଆ ମିଶନ ଏବଂ ନୂଆ ଭିଜନ ବର୍ତ୍ତମାନ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଯାହା ରହିଛି ସେଇ ହିସାବରେ ଚାଲିବ। ପୁରୁଣା ସରକାରଙ୍କର ଯୋଉ ନୀତି ଥିଲା, ଯୋଉ ଆଦର୍ଶ ଥିଲା ବା ଯୋଉ କାର୍ଯ୍ୟ କରିବାର ଢାଞ୍ଚା ଥିଲା, ସେଠି ତାକୁ ବିସର୍ଜନ ଦିଆଯାଇଛି। ଯେତେବେଳେ ଏ ଶବ୍ଦ ସେ କହୁଛନ୍ତି, ଯୋଉ କଲେକ୍ଟର୍ସ ମାନେ ଅଛନ୍ତି, ଯୋଉମାନେ ପୂର୍ବ ସରକାରରେ ଏକ ପ୍ରକାର ଆମେ କହିପାରିବା ପୂର୍ବ ସରକାରଙ୍କର ଯୋଉ ନୀତିଭ୍ରଷ୍ଟ, ପଥଭ୍ରଷ୍ଟ, ଲକ୍ଷ୍ୟଭ୍ରଷ୍ଟ ନୀତି ଥିଲା, ସେଥିରୁ ଦୂରେଇ ଯାଇକିରି ନୂଆ ଢାଞ୍ଚାରେ ନିଜକୁ ଖାପ ଖୁଆଇବା ପାଇଁ ସେ ଗୋଟେ ୱେଲ୍ଡ ମେସେଜ ଦେଇଥିଲେ, ଅର୍ଥାତ୍ ଗୋଟେ ବାର୍ତ୍ତା ଦେବାକୁ, ପରୋକ୍ଷର ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। ଏବଂ ସେତେବେଳେ କଲେକ୍ଟର୍ସ ମାନଙ୍କର କିଭଳି ବ୍ୟବହାର ଥିଲା, କଥା ଛଳରେ ସେ ମଧ୍ୟ କେନ୍ଦୁଝର କଲେକ୍ଟରଙ୍କର ଉଦାହରଣ ଦେଇଥିଲେ ଯେ ସେ ଜଣେ ନିଜ ସେ ସମୟରେ ଜଣେ ମନ୍ତ୍ରୀଙ୍କୁ ଚିହ୍ନି ପାରିନଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳର। ଅର୍ଥାତ୍ ସେ ତାଙ୍କ ଭିତରେ ଗୋଟେ ମାନେ ନମ୍ର ଥିଲା ଭଏସ, କିନ୍ତୁ ତୀବ୍ର ଶାଣିତ ଥିଲା ତାଙ୍କର ବାର୍ତ୍ତା ଦେବାର ଶୈଳୀ। କଲେକ୍ଟର ସମସ୍ତ ଏକ ପ୍ରକାର ସେ ଚେତାଇ ଦଉଥିଲେ ସିଏ ମାନେ କିଏ, ତାଙ୍କର କାର୍ଯ୍ୟ କଣ, ତାଙ୍କର ନୀତି କଣ ହବା ଦରକାର, ତାଙ୍କର ଆଦର୍ଶ କଣ ହବା ଦରକାର, ଅଫିସରେ ବସି ରହିବ ନାହିଁ। ତାଙ୍କୁ ଯଦି ପ୍ରତ୍ୟେକ ଧାଡ଼ିକି ବିଶ୍ଳେଷଣ କରିବେ, ଆପଣମାନେ ଥାନାକୁ ଯିବେ, ଫାଣ୍ଡିକି ଯିବେ, ଆପଣଙ୍କର ଅଙ୍ଗନବାଡି ସେଣ୍ଟରକୁ, ସେମାନେ ଭୟ ପାଆନ୍ତୁ ପଛେ, କିନ୍ତୁ ଗଭର୍ଣ୍ଣାନ୍ସ ସିଷ୍ଟମର ଯୋଉ ଗଭର୍ଣ୍ଣାନ୍ସର ଯୋଉ ଡେଲିଭରି ଅଫ ପବ୍ଲିକ ସର୍ଭିସେସ୍ ଅଛି, ସେଇଟା ସୁନିଶ୍ଚିତ ହେଇପାରିବ, ଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। ଏବଂ କହିଥିଲେ ଆଜି ଯୋଉ କଲେକ୍ଟର ସେମାନେ ଥିଲେ, ପ୍ରାୟତଃ ଅଧିକାଂଶ ଭିତରେ ସେ ବୁକ୍ ସର୍କୁଲାର ପଢି ସେମାନେ କଣ ଜାଣିନଥିବେ। ଆଜି ଯେତେବେଳେ ସେମାନେ ଫେରିକିରି ଯିବେ, ସେ ବୁକ୍ ସର୍କୁଲାର ସେମାନଙ୍କୁ ଭଲ ଭାବରେ ପଢିବେ, ଯୋଉଠି ସେ କହୁଛନ୍ତି ଯେ ଜଣେ ୱାର୍ଡ ମେମ୍ବର ହେଲେ ବି ଜନପ୍ରତିନିଧି ଯେତେବେଳେ ଯାଉଛନ୍ତି, ତାଙ୍କୁ ସେଠି ସେ ସମ୍ମାନର ସହିତ ପାଛୋଟି ନେବେ ଏବଂ ପୁଣି ତାଙ୍କୁ ସିଏମ୍ କରିବାକୁ ଆସିଲେ ପର୍ଯ୍ୟନ୍ତ ଜୋର ଦେଇଛନ୍ତି।
ଏକଦମ ଶ୍ରୀଯୁକ୍ତ ସାହୁ, ଥାନାର ଦୁର୍ବ୍ୟବହାର କଥା ପୁଣି ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇଆଇସି କେମିତି କହିଥିଲେ ଗେଟ୍ ଆଉଟ୍, ଏବଂ ସେ କଥା ମନେ ପକାଇବା ସହ ସାଧାରଣ ଲୋକଙ୍କ ପ୍ରତି ପୋଲିସ କେମିତି ତାର ବ୍ୟବହାର ରଖିବ ସେ ନେଇ ମଧ୍ୟ କହିଛନ୍ତି। ଆମେ କମ ସେ କମ ଆଶା କରିବା ଆଜିର ଏଭଳି ଅଭିଭାଷଣରୁ, ଆଜିର ଏଭଳି ମନ୍ତବ୍ୟରୁ ସମସ୍ତେ ଶିଖିବେ, କାହିଁକିନା ଜିଲ୍ଲାପାଳ ହୁଅନ୍ତୁ କି ପୋଲିସ ଅଧିକାରୀ, ସାଧାରଣ ଲୋକଙ୍କ ପ୍ରତି କେମିତି ବ୍ୟବହାର ରହିବା ଦରକାର, ସାଧାରଣ ଲୋକଙ୍କ ପ୍ରତି କେମିତି ସମ୍ମାନ ଦେବା ଦରକାର, ଜଣେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉଚିତ ସମ୍ମାନ ଦେବା କଥା। ଆର ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖ, ସେ କଥା ଥିଲା ସେଇଥିପାଇଁ ପ୍ରଥମରୁ ଯେତେବେଳେ ପ୍ରଥମ ଆଲୋଚନା କଲେ, ଆରମ୍ଭ କଲେ, ତାଙ୍କର ପର୍ସନାଲ ଟଚ୍ ବା ବ୍ୟକ୍ତିଗତ ଅନୁଭୂତିକୁ ସେ ବଖାଣିବା ଛଳରେ ବାର୍ତ୍ତା ଦେଇଛନ୍ତି କିଭଳି ପୋଲିସର ବ୍ୟବହାର କଣ ହବା ଉଚିତ, କଲେକ୍ଟରଙ୍କ ବ୍ୟବହାର ହବା ଉଚିତ କଣ, ଏବଂ ଆହୁରି ଗଭର୍ଣ୍ଣାନ୍ସ ସିଷ୍ଟମ କେମିତି ହବା କଥା। ଗୋଟେ କଥା କହିଛନ୍ତି ଯେ ବଜେଟ କଥା କହିଛନ୍ତି ଯେ ବଜେଟରେ ଆପଣ ଦେଖିବେ ଯୋଉ ଅର୍ଥ ବ୍ୟୟବରାଦ କରାଯାଉଛି, 10 ମାସ 11 ମାସ ଧରି ଖର୍ଚ୍ଚ କରାଯାଉନି, ଯେମିତି ମାର୍ଚ୍ଚ ମାସ ଆସୁଛି ସେ ପଇସାକୁ ପୁରା ତୀବ୍ର ପାଣି ଭଳିଆ ଖର୍ଚ୍ଚ କରାଯାଉଛି, କ୍ୱାଲିଟି ସେଠି ଏନସିଓର କରାଯାଉନି, ଗୁଣାତ୍ମକ କାମ ହଉନାହିଁ। ଅର୍ଥାତ୍ ସେଠି ସେ କଥା କହିବା ଛଳରେ ସେ କଲେକ୍ଟର ସେମାନଙ୍କୁ କହିଲେ ଯୋଉ ପ୍ରୋଜେକ୍ଟ କାମ ହଉଛି ତାର ଯୋଉ ଅଗ୍ରଗତି ନିରବଚ୍ଛିନ୍ନ ଭାବରେ, ଧାରାବାହିକ ଭାବରେ, ନିରନ୍ତର ଭାବରେ ହଉ, ଯେ ଶେଷ ମାସକୁ ପଇସା ଖର୍ଚ୍ଚ କରିକିରି ତାର ଯୋଉ କ୍ୱାଲିଟିରେ କମ୍ପ୍ରମାଇଜ କରାଯାଉଛି ସେ କ୍ୱାଲିଟିରେ କମ୍ପ୍ରମାଇଜ ନ କରାଯାଉ, ଏଇଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ପ୍ରୋଜେକ୍ଟ ବିଳମ୍ବିତ ହବନି, ଏକଥା ସେ କହିଛନ୍ତି। ପ୍ରୋଜେକ୍ଟ ବିଳମ୍ବିତ ହେଲେ ସେଠି ଯୋଉ ତାର ପ୍ରକଳ୍ପ ସେଇଟା ବଢୁଛି।
ଅନେକ କିଛି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନା କାର୍ଯ୍ୟକାରୀ ହେଲେ ଓଡ଼ିଶାରୁ ଗରିବୀ ମଧ୍ୟ ହଟିବ, ତା ସହିତ ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ କେମିତି ସମ୍ମାନ ଦିଆଯିବା କଥା ସାଧାରଣ ଲୋକଙ୍କୁ ସେ ପାଠ ମଧ୍ୟ ପଢ଼ାଇଛନ୍ତି, ବ୍ୟବହାର ପାଠ, ଯାହା ମଧ୍ୟ ରାଜ୍ୟବାସୀଙ୍କୁ ମଧ୍ୟ ବେଶ ପ୍ରଭାବିତ ମଧ୍ୟ କରିଛି ମୁଖ୍ୟମନ୍ତ୍ରୀଙ୍କର ଆଜି ମନ୍ତବ୍ୟ। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।